ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂତନ ସୂର୍ଯ୍ୟର ଉଦୟ ଏବଂ ନୂତନ ସକାଳର ଆରମ୍ଭ ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। ଆଜି ହେଉଛି ମାର୍ଚ୍ଚ 25 ତାରିଖ 2022 ମସିହା। ଆଜି ଧନୁଚନ୍ଦ୍ର ରହୁଛି ଅହୋରାତ୍ର। ତିଥି ହେଉଛି ଅଷ୍ଟମୀ ତିଥି, ରାତ୍ର 10ଟା ବାଜି 4 ମିନିଟ୍ ପରେ ନବମୀ ତିଥି ରହୁଛି। ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ଦିବା 4ଟା 7 ପରେ ରହୁଛି ପୂର୍ବାଷାଢ଼ ନକ୍ଷତ୍ର। ରାହୁକାଳ ଦିବା 10ଟା 22ରୁ 11ଟା 52 ପର୍ଯ୍ୟନ୍ତ ରହୁଛି ଏବଂ ଶୁଭ ସମୟ ପ୍ରାତଃ 7ଟା 24ରୁ 9ଟା 52 ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଶୁଭ ସମୟରେ ଆପଣ ଯାହା ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କରିପାରିବେ। ଆଜିର ଘାତଚନ୍ଦ୍ର ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଘାତବାର ବିଛା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ତେଣୁ ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସତର୍କ ରହିବେ। ତେବେ ଆରମ୍ଭ କରିବା ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। କୌଣସି କାର୍ଯ୍ୟରେ ସଫଳତା ମଧ୍ୟ ଲାଭ କରିବେ। ସେବା ପୂଜା ପାଇଁ ମନ ବଳାଇବେ। ନବବିବାହିତ ଦାମ୍ପତ୍ୟ ଜୀବନ ପାଇଁ ଆଜି ଦିନଟି ବହୁତ ହି ଶୁଭପ୍ରଦ ଅଟେ। ବ୍ୟାଙ୍କିଂ କିମ୍ବା ଇନ୍ସୁରାନ୍ସ ସେକ୍ଟରରେ ଆଜି କାର୍ଯ୍ୟରତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଅଟେ। ଯାନବାହନ ଚଳାଇଲା ବେଳେ ବିଶେଷତଃ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ମାନସିକ ଓ ଶାରୀରିକ କ୍ଷେତ୍ରରେ ସୁସ୍ଥତା ବଜାୟ ରହିବ। କର୍ମ ଏବଂ କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱର ସହ କାର୍ଯ୍ୟ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ଆୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ ଅତୁଟ ରହିବ। କର୍ମକ୍ଷେତ୍ରରେ ଚଞ୍ଚଳ ରହିବ। ମାନସିକ କ୍ଷେତ୍ରରେ ଆଜି ଆତ୍ମସନ୍ତୋଷ ଲାଭ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବ। ରୋଜଗାର ପୂର୍ବ ଭଳି ହେବ। ବ୍ୟବସାୟ ଆଶାନୁରୂପ ଫଳପ୍ରାପ୍ତି କରିବେ। ପାଖ ପଡ଼ୋଶୀଙ୍କ ସହିତ ଯଦି କୌଣସି ମନମନାନ୍ତର ରହିଛି ତେବେ ସମ୍ପର୍କରେ ସୁଧାର ଆସିବ। କୌଣସି ବ୍ୟବସାୟଗତ ଏବଂ ପାରିବାରିକ କ୍ଷେତ୍ରରେ ଯାହା ବି ଅଶାନ୍ତି ଅଛି ତାହା ଦୂରୀଭୂତ ହେବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ମାନସିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ପ୍ରାପ୍ତି କରିବେ। ଅକସ୍ମାତ କୌଣସି ଦ୍ରବ୍ୟ ପ୍ରାପ୍ତି ହେଉ କିମ୍ବା ଧନ ପ୍ରାପ୍ତି ହେଉ ଯୋଗ ରହିଅଛି। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ରହିବ। ପରସ୍ପର ଉତ୍ତମ ବୁଝାମଣା ଦ୍ୱାରା ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ଦୂର ଯାତ୍ରା କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପାଦିତ କରିବେ। ନିଜର ବୁଦ୍ଧିମତ୍ତା କୌଶଳ ନିମନ୍ତେ ଆଜି ପ୍ରଶଂସାର ପ୍ରିୟ ପାତ୍ର ହେବେ। ବ୍ୟବସାୟରେ ଲାଭବାନ ହେବେ। ପରିବାର ହସ ଖୁସିରେ ଲହରୀ ଲାଗି ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ତେବେ ଆମେ ଆଗକୁ ଆଲୋଚନା କରିବା ବାକି ରାଶି ବିଷୟରେ। ବର୍ତ୍ତମାନ ଆମେ ଦେଖିନେବା ଯେ ଆମର ଜଣେ ଦର୍ଶକ ଅଛନ୍ତି ଯିଏ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସମ୍ବଲପୁର କହୁଛି, ମଞ୍ଜରୀ।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି 10/7/2002।
10/7/2002।
2002, ହଁ।
ଆଜ୍ଞା, ସମୟ କୁହନ୍ତୁ।
10:21 PM।
Hello.
ହଁ, 10:21 PM।
PM।
ହୁଁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ତାର ପାଠ ପଢ଼ା ବିଷୟରେ ଆଉ ଦେହ ପା ଟିକେ କେମିତି ରହିବ ଆଉ ପଢ଼ାପଢ଼ି କରି ଆଗକୁ ମାନେ ଚାକିରି ବାକିରି ହବ କି ନାହିଁ, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସେ ବର୍ତ୍ତମାନ କ'ଣ ପଢ଼ୁଛନ୍ତି?
ଆଜ୍ଞା, ଏବେ କରୁଛି, କମ୍ପ୍ୟୁଟର ଇଞ୍ଜିନିୟରିଂ କରୁଛି ଆଜ୍ଞା।
ଆଜ୍ଞା, ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଛି ନିଜ ପିଲାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକଟିର ବିଚାର କରିବାକୁ ଗଲେ ଜାତକଟି ହେଉଛି ପୁନର୍ବସୁ ମିଥୁନ ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନ ରହୁଛି। ତେଣୁ ବିଚାର କରିବାକୁ ଗଲେ ଆପଣଙ୍କର ଯେଉଁ ଏଜୁକେସନ୍ ସେକ୍ଟରକୁ ପ୍ରଶ୍ନ ପଚାରିଛନ୍ତି, ତେଣୁ ଏଜୁକେସନ୍ ଆପଣଙ୍କର ଫ୍ୟୁଚର ବହୁତ ଭଲ ଅଛି। ପଞ୍ଚମ କ୍ଷେତ୍ରରେ କିନ୍ତୁ କେତୁ ଅବସ୍ଥାନ କରିଥିବାରୁ ମାନସିକ କ୍ଷେତ୍ରରେ ସାମାନ୍ୟତମ ଟିକେ ଡିଷ୍ଟର୍ବାନ୍ସ ଦେଖାଦେଇପାରେ, ଚଞ୍ଚଳ ମନ ହେଇପାରନ୍ତି। ତେଣୁ ମାନସିକ କ୍ଷେତ୍ରରେ ଯେତେବେଳେ ଆପଣ ଏଜୁକେସନ୍ ସେକ୍ଟରକୁ କୌଣସି ସ୍ଥିରତା ଆଣିବାକୁ ଚାହୁଁଛନ୍ତି ତ ପାଠ ପଢ଼ିବାର କିଛି ସମୟ ପୂର୍ବରୁ ଟିକେ ମେଡ଼ିଟେସନ୍ କରିନିଅନ୍ତୁ କିମ୍ବା ସ୍ନାନ ସାରି ମସ୍ତକ ଚନ୍ଦନ ଟୀକା ଲଗାଇବା ଦ୍ୱାରା ମାନସିକ କ୍ଷେତ୍ରରେ ସ୍ଥିରତା ଆସିଥାଏ। ତ ବିଚାର କରାଗଲା, ବର୍ତ୍ତମାନ ଆପଣ ଶନି ମହାଦଶା ଚାଲିଛି, ବର୍ତ୍ତମାନ 2028 ପର୍ଯ୍ୟନ୍ତ ରହୁଛି ଏବଂ ଶନିରେ ମଙ୍ଗଳ ଅନ୍ତର କରୁଛନ୍ତି, ଯାହାକି 8/10/2022 ପର୍ଯ୍ୟନ୍ତ ରହୁଛି। ତେଣୁ ଶନିରେ ମଙ୍ଗଳ ଅନ୍ତର କରୁଛନ୍ତି, ତେଣୁ ଆପଣ ଯେତିକି କର୍ମ କରୁଛନ୍ତି ତାଠୁ ନିହାତି 20% ଆପଣ ଅଧିକା ଏଫର୍ଟ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଏଜୁକେସନ୍ ସେକ୍ଟରଟି ବହୁତ ହି ଷ୍ଟ୍ରଙ୍ଗ ରହିବ ଏବଂ ଆପଣ ଯାହା ବି ଲାଇନ୍ ଚୁଜ୍ କରିବେ ନିଜ କ୍ୟାରିୟର ପାଇଁ, ନିହାତି ତାହା ସେ କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ବିଶେଷ ଯଦି ଆପଣ ଇଞ୍ଜିନିୟରିଂ କିମ୍ବା କୌଣସି ଟେକ୍ନିକାଲ ଲାଇନ୍ରେ ଆପଣ ରହିଛନ୍ତି, ତେବେ ମାନେ ଜବ୍ ମାନେ ଫ୍ୟୁଚର ଜବ୍ କ୍ଷେତ୍ରରେ ଯଦି ଜଏନ୍ କରିବେ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ରୂପେ ଶୁଭ ସମ୍ବାଦ ମିଳିବ ବା ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଦେଖିବା ବର୍ତ୍ତମାନ ଆମେ ନେକ୍ସଟ କଲର କିଏ ରହୁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ଆଜ୍ଞା। ଯାଜ୍ଞସେନୀ କହୁଥିଲି।
ଆଜ୍ଞା।
କେନ୍ଦ୍ରାପଡ଼ା ଆଳିରୁ।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବେ।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
16 ଡିସେମ୍ବର ଆଉ 1999।
16 ଡିସେମ୍ବର
1999।
1999।
ଆଜ୍ଞା।
ସମୟ କୁହନ୍ତୁ।
ସମୟ 2:30।
2:30।
ଆଜ୍ଞା।
ସ୍ଥାନ?
ଆଜ୍ଞା।
ସ୍ଥାନ କୁହନ୍ତୁ।
ଆଳି।
ଆଳିରେ ଜନ୍ମ। ନିଜ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା, ରାଶିଟା କ'ଣ ଆଉ ଲଭ୍ ମ୍ୟାରେଜ୍ ହବ କି ନାହିଁ?
ନିଜ ରାଶି ବିଷୟରେ ଜାଣୁଛନ୍ତି ଆଉ ଲଭ୍ ମ୍ୟାରେଜ୍ ହେବ କି ନାହିଁ?
ଆଜ୍ଞା।
ଆଜ୍ଞା, ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଛି ନିଜ ବିଷୟରେ ଏବଂ ନିଜର ରାଶି ନକ୍ଷତ୍ର କ'ଣ, ତ ସେଇ ବିଷୟରେ ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଛି। ଦେଖିନା ମ୍ୟାଡ଼ାମଙ୍କର ଜାତକ। ମ୍ୟାଡ଼ାମଙ୍କ ଜାତକ ଯଦି ବିଚାର କରିବାକୁ ଗଲେ ମ୍ୟାଡ଼ାମଙ୍କର ହେଉଛି ଉତ୍ତର ଭାଦ୍ରା ମୀନ ରାଶି ଏବଂ ଲଗ୍ନ ହେଉଛି ମେଷ ଲଗ୍ନ। ତ ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଛି ଯେ ତାଙ୍କର ଲଭ୍ ମ୍ୟାରେଜ୍ ହେବ କି ନାହିଁ। ଲଭ୍ ମ୍ୟାରେଜକୁ ବିଚାର କରିବାକୁ ଗଲେ ପଞ୍ଚମ କ୍ଷେତ୍ରରେ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଅଧିପତି ହେଉଛନ୍ତି ରବି। ରବି ନିଜର ସ୍ୱଗୃହଠାରୁ ନବମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ନିଜର ଲଭ୍ ଆଫେୟାରରେ ଯଦି ପଞ୍ଚମାଧିପତି ନବମ ସ୍ଥାନରେ ରହୁଛନ୍ତି, ଯଦି ଆପଣ ଲଭ୍ କରୁଛନ୍ତି ତେବେ ସପୋର୍ଟ ମିଳିବ, ସପୋର୍ଟ ଆପଣ ସେ କ୍ଷେତ୍ରରେ ସକ୍ସେସ୍ ମଧ୍ୟ କରିବେ। ଯାହାକୁ ବି ଚୟନ କରିବେ ସେମାନଙ୍କୁ ଆପଣଙ୍କ ଫ୍ୟାମିଲି ମେମ୍ବର ନିଶ୍ଚିତ ରୂପେ ସପୋର୍ଟ କରିବେ। ଏବଂ ବର୍ତ୍ତମାନ ଆପଣଙ୍କର ବୁଧ ମହାଦଶା ଚାଲିଛି, ଯାହାକି 2017ରୁ 2034 ପର୍ଯ୍ୟନ୍ତ ରହୁଛି। ବର୍ତ୍ତମାନ ବୁଧରେ ଶୁକ୍ର ଅନ୍ତର କରୁଛନ୍ତି, ଯାହାକି 7/12/2023 ପର୍ଯ୍ୟନ୍ତ ରହିବେ। ଏବଂ ଏହି ମହାଦଶାରେ ଆପଣ ଯେଉଁ ଭାବୁଛନ୍ତି ଯେ ମୋ ଲାଇଫ୍ ପାର୍ଟନର କିମ୍ବା ଯାହାକୁ ବି ପ୍ରପୋଜ ରଖୁଛନ୍ତି ଯେ ମୁଁ କାହାକୁ ଚୟନ କରିବି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଲକ୍ ଆପଣଙ୍କ ଫେଭରରେ ରହିବ। ଦେଖିବା ଆମର ନେକ୍ସଟ କଲର କିଏ ଅଛନ୍ତି ଯିଏ କି ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର। ମୁଁ ଜଗତସିଂହପୁର ଦେବଯାନୀ କହୁଛି।
ଆଜ୍ଞା।
ଦେବଯାନୀ କହୁଛି ଜଗତସିଂହପୁରରୁ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି। 2/2/73।
କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସ୍ୱାମୀଙ୍କ ବିଷୟରେ।
ଆଚ୍ଛା, କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
2/2/75, 73।
73?
ହଁ।
ଆଜ୍ଞା।
3, ରାତି 12:35, ସକାଳ ହେଲେ 3 ତାରିଖ ହବ।
ଆଚ୍ଛା, ସକାଳ ହେଲେ 3 ତାରିଖ ହେବ।
ହଁ।
ରାତି 12:35। ସ୍ଥାନ?
ସ୍ଥାନ ଜଗତସିଂହପୁର।
ଜଗତସିଂହପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ନିଜ ହଜବେଣ୍ଡଙ୍କ ବିଷୟରେ?
ସିଏ ତାଙ୍କର ମୋଟାମୋଟି ଜାତକଟା କିପରି ଅଛି, ଆଉ ଏବେ ଟିକେ ତାଙ୍କର ପ୍ରୋବ୍ଲେମ ଚାଲିଛି, କେବେ ଭଲ ଆସିବ, ଜବ୍ ଚେଞ୍ଜ ଦେଖାଉଛି କି ନାହିଁ, କି ପ୍ରମୋସନ କେମିତି କଣ ଅଛି ସେଇ ବିଷୟରେ କହିବେ, ଆଉ ଦେହ ପା ବିଷୟରେ କହିବେ।
ନିଜର ହଜବେଣ୍ଡଙ୍କର କ୍ୟାରିୟର, ତାଙ୍କର ଜବ୍ ପ୍ରଫେସନାଲ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା, ଠିକ୍ ଅଛି। ଆପଣଙ୍କର ଜନ୍ମଜାତକ ଟିକେ ବିଚାର କରାଗଲା, ଆପଣଙ୍କ ଶ୍ରବଣ ନକ୍ଷତ୍ର ମକର ରାଶି, ଲଗ୍ନ ହେଉଛି ତୁଳା ଲଗ୍ନ। ତେଣୁ ନିଜର ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଛି ନିଜ ହଜବେଣ୍ଡଙ୍କର କ୍ୟାରିୟର, ତାଙ୍କର ଜବ୍ ପ୍ରଫେସନାଲ ବିଷୟ ଜାଣିବା ପାଇଁ। ଦଶମାଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ର। ଚନ୍ଦ୍ର ଆପଣଙ୍କର ଯେହେତୁ ବସିଛନ୍ତି ମକର ରାଶିରେ, ମକର ରାଶି ହେଉଛି କର୍ମକ୍ଷେତ୍ର, ଶନିଙ୍କ ଗୃହ। ସେଥିରେ ଦଶମାଧିପତି ସହିତ ଆଉ ଚାରିଟି ଗ୍ରହଙ୍କର ଯୁକ୍ତି ହେଇଛି, ରବି, ଶୁକ୍ର, ବୁଧ ଏବଂ ବୃହସ୍ପତିଙ୍କର ଯୁକ୍ତି ହେଇଛି। ତେଣୁ ବୃହସ୍ପତି ମଧ୍ୟ ଏଠି ନିଚସ୍ଥ ଅଛନ୍ତି ଏବଂ ଚନ୍ଦ୍ର ମଧ୍ୟ ଏଠି ଅସ୍ତ ଅଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ସାମାନ୍ୟତମ ବାଧାବିଘ୍ନ ରହିବ।
ଯଦି ଯାହା ବି ଡେଭଲପ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯେତିକି ବି କାର୍ଯ୍ୟ କରୁଛନ୍ତି ଯେଉଁଟାକି ସହଜରେ ହେବା କଥା, ଆପଣଙ୍କୁ ଅଧିକା ଏଫର୍ଟସ୍ ଦେବାକୁ ପଡ଼ିବ, ଅଧିକା ଆପଣଙ୍କୁ ଡେଡିକେଟ୍ ହେବାକୁ ପଡ଼ିବ, ଯାହାଫଳରେ କି ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଉନ୍ନତି କରିବେ। ବର୍ତ୍ତମାନ ଆପଣ ଶନି ମହାଦଶା ଚାଲିଛି, ବର୍ତ୍ତମାନ 2040 ପର୍ଯ୍ୟନ୍ତ ଶନି ମହାଦଶା ରହିବ। ଶନିରେ ବର୍ତ୍ତମାନ ଶନି ଅନ୍ତର କରୁଛନ୍ତି, ତେଣୁ ଏହା କର୍ମ, ଶନି ହେଉଛନ୍ତି କର୍ମକାରକ ଗ୍ରହ, ସେ ନ୍ୟାୟକାରକ ଗ୍ରହ। ତେଣୁ କର୍ମକ୍ଷେତ୍ରରେ ଯଦି ଆପଣ ଫୁଲ୍ ଡେଡିକେଟ୍ ହେଇ କାର୍ଯ୍ୟ କରିବେ, ତେବେ ନିଶ୍ଚିତ ରୂପେ ଆପଣଙ୍କୁ ଡେଭଲପ୍ ମିଳିବ। ଟିକେ ବି ଇଗ୍ନୋରାନ୍ସ ଆପଣଙ୍କୁ ତା ପାଇଁ କିଛି ନା କିଛି ଆପଣଙ୍କୁ ଲସ୍ କରିବାକୁ ପଡ଼ିପାରେ। ତେବେ ଆମେ ଦେଖିବା ଆଗକୁ ଆମର ରାଶି ବିଷୟରେ। ପରବର୍ତ୍ତୀ ରାଶି ଆମେ କନ୍ୟା ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କିମ୍ବା ମାନସିକ କ୍ଷେତ୍ରରେ ଆଘାତ ପାଇପାରନ୍ତି। କିଏ ଆପଣାର ଲୋକ ଆଜି ଆପଣଙ୍କୁ ଟିକେ ଆଘାତ କଲା ଭଳି କଥା କହିପାରନ୍ତି। ଆୟ ବ୍ୟୟ ପ୍ରାୟ ସମାନ ରହିବ। ବ୍ୟବସାୟରେ ଶିଥିଳତା ଦେଖାଦେବ। ସତର୍କତା ଅବଲମ୍ବନ କରିବା ନ କଲେ ଆପଣ ଅସୁବିଧାରେ ପଡ଼ିବେ। ଏବଂ ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି ବିଷୟରେ। ପ୍ରତିକୂଳ ପରିସ୍ଥିତି ଦେଇ ଆଜି ଗତି କରିବେ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। କଥା କହିକି ଆପଣ ଆଜି ଅଡ଼ୁଆରେ ପଡ଼ିପାରନ୍ତି। କଳହଠାରୁ ନିଜକୁ ଦୂରେଇ ରଖନ୍ତୁ। ବ୍ୟବସାୟରେ ସାମାନ୍ୟ ମାନ୍ଦାବସ୍ଥା ଦେଖାଦେଇପାରେ। ପାରିବାରିକ ଜୀବନରେ ଭୁଲ ବୁଝାମଣାର ଶିକାର ହେଇପାରନ୍ତି। ପରବର୍ତ୍ତୀ କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ସେଥିପ୍ରତି ବୁଝି ବିଚାରି ଫ୍ୟାମିଲିରେ ବଣ୍ଡିଂ ରଖି କାର୍ଯ୍ୟ କରନ୍ତୁ। ତେବେ ଦେଖିବା ଆମର ନେକ୍ସଟ କଲର ଜଣେ ଅଛନ୍ତି, ଯିଏ ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ କେଉଁଝରରୁ କହୁଛି, ମିନତୀ ପାତ୍ର।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ମୁଁ ମୋ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛି କି ମୋ ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ।
ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ?
ଆଜ୍ଞା ମ୍ୟାମ୍।
ତ ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଆପଣଙ୍କର।
28/5/1999।
28/5/1999। ସମୟ ଏଠି କୁହନ୍ତୁ।
ଆଜ୍ଞା ମ୍ୟାମ୍। ବହୁତ ସମୟଟା ଏ ଯୋଉ ରାତିରେ ନା ଗାଧୁଆ ଯୋଉ ଜନ୍ମ ହେଇଛି?
କୁହନ୍ତୁ, ସମୟଟି କୁହନ୍ତୁ।
ଦିନରେ ମ୍ୟାମ୍, ଟାଇମ୍ ମନେ ନାହିଁ, କିନ୍ତୁ ସକାଳେ ଜନ୍ମ ହେଇଥିଲି।
ମର୍ଣ୍ଣିଂ ଟାଇମ୍ରେ ଆପଣ ଜନ୍ମ ହେଇଛନ୍ତି?
ଆଜ୍ଞା।
ପର୍ଟିକୁଲାର ଟାଇମ୍ ଜାଣିନାହାନ୍ତି?
ଆଜ୍ଞା।
ସୂର୍ଯ୍ୟ ଉଦୟ ସମୟରେ ଜନ୍ମ ହେଇଛନ୍ତି?
ଆଜ୍ଞା।
ଆଜ୍ଞା, ସ୍ଥାନ କୁହନ୍ତୁ।
ସ୍ଥାନ ହଉଛି କେଉଁଝର ଡିଷ୍ଟ୍ରିକ୍ଟ, ଘସିପୁରା ବ୍ଲକ, ବେଲଦା।
କେଉଁଝର ଡିଷ୍ଟ୍ରିକ୍ଟ?
ଆଜ୍ଞା।
ଆଜ୍ଞା, ମ୍ୟାଡ଼ାମଙ୍କର ସମୟ ଜାଣିନାହାନ୍ତି, ସେ ନିଜର ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେଣୁ ଯେହେତୁ ଆମେ ଆନୁମାନିକ ସମୟ ନେଉଛନ୍ତି, ସେଇ ହିସାବରେ ଆମେ ବିଚାର କରିବା। ମ୍ୟାଡ଼ାମଙ୍କର ଆମେ ମର୍ଣ୍ଣିଂ ଟାଇମ୍ ନେଇଛନ୍ତି, ସୂର୍ଯ୍ୟୋଦୟ ସମୟ, ଯାହାକି ସ୍ୱାତି ନକ୍ଷତ୍ର, ତୁଳା ରାଶି ହେଉଛି ଏବଂ ଲଗ୍ନ ହେଉଛି ମିଥୁନ ଲଗ୍ନ। ମ୍ୟାଡ଼ାମଙ୍କର କ୍ୟାରିୟର ଏବଂ ପ୍ରଫେସନାଲି ସେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ କି ନାହିଁ ପ୍ରଶ୍ନ ରଖିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଜବ୍କୁ ବିଚାର କରିବାକୁ ଗଲେ ତାଙ୍କର ଦଶମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଏଠି ତାଙ୍କର ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ଶନି କର୍ମକାରକ ଗ୍ରହ, କିନ୍ତୁ ନିଚସ୍ଥ ହୋଇକି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଜାତକଟିକୁ ବିଚାର କଲେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଅଧିକା ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଏବଂ ଯଦି ଆପଣ ଟିଚିଂ ଲାଇନରେ ଜଏନ୍ କରୁଛନ୍ତି ବା କୌଣସି ଏଜୁକେସନ୍ ଯେଉଁଟାକି ଆପଣ ଟିଚିଂ ଫେଭରରେ ରହୁଛି, କୌଣସି ଟିଚର ହେଉଛନ୍ତି କିମ୍ବା କୌଣସି ଯେକୌଣସି ପ୍ରକାର ଆପଣ ଶିକ୍ଷାଗତ କ୍ଷେତ୍ରରେ ଯଦି ପାଦ ରଖୁଛନ୍ତି, ତେବେ ଆପଣଙ୍କୁ ବେଶୀ ଲକ୍ ଫେଭର କରିବ। ଏବଂ ଆପଣଙ୍କୁ ଦଶା ମହାଦଶାକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ବର୍ତ୍ତମାନ ଶନି ମହାଦଶା ଚାଲିଛି, 2037 ପର୍ଯ୍ୟନ୍ତ ରହୁଛି ଏବଂ ଶନିରେ ବୁଧ ଅନ୍ତର କରୁଛନ୍ତି। ତେଣୁ ବୁଧ ହେଉଛନ୍ତି ଆମର ବୁଦ୍ଧିକାରକ ଗ୍ରହ, ସେ ଏଜୁକେସନ୍, ବୁକ୍ସ ଏଇ ରିଲେଟେଡ୍। ତେଣୁ ଆପଣ ଯଦି 5/9/2023 ଭିତରେ କୌଣସି ପ୍ରକାର ଏଜୁକେସନ୍ ଲାଇନରେ ଆପଣ ଫୋକସ୍ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ରୂପେ ସମୟଟିଏ ସାଥ ଦେବ। ଦେଖିବା ଆମର ନେକ୍ସଟ କଲର କିଏ ଅଛନ୍ତି, ଯିଏକି ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର, ମୁଁ କଟକରୁ କହୁଛି।
ଆଜ୍ଞା, କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ମୁଁ ଝିଆରୀ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ଝିଆରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
କୁହନ୍ତୁ।
8/4/2008।
8/4
2008।
2008। ସମୟଟି କୁହନ୍ତୁ ମ୍ୟାମ୍।
ଦିନ 2ଟା 35।
ଦିନ 2ଟା 35।
35।
ସ୍ଥାନ?
ସ୍ଥାନ ଜଗତସିଂହପୁର।
ଜଗତସିଂହପୁର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଝିଆରୀ ବିଷୟରେ?
ସିଏ କୋଉ ଲାଇନରେ ପାଠ ପଢିବ, କେମିତି ତାର ପାଠ ପଢା ଲାଇଫ କେମିତି ଅଛି, ଫ୍ୟୁଚର, ଚାକିରି ବାକିରି।
ଆଜ୍ଞା, ନିଜର ପାଠପଢ଼ା, ଏଜୁକେସନ୍ ଏବଂ ଫ୍ୟୁଚର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ହଁ।
ଆଜ୍ଞା, ତେଣୁ ଜାତକଟିକୁ ବିଚାର କରିବାକୁ ଗଲେ ଜାତକଟି ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ଲଗ୍ନ ଦେଖିବାକୁ ଗଲେ ଆପଣଙ୍କର ହେଉଛି ମକର ଲଗ୍ନ, କର୍କଟ, ସରି, କର୍କଟ ଲଗ୍ନ ଆପଣଙ୍କର। ତେଣୁ ଜାତକଟିକୁ ବିଚାର କରିବାକୁ ଗଲେ ଆପଣ ଯେହେତୁ ଏଜୁକେସନ୍ ସେକ୍ଟରରେ ଜାଣିବାକୁ ଚାହୁଁଛନ୍ତି, ଝିଆରୀର ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଦଶମ ଅଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ କ୍ଷେତ୍ରରେ ଲଗ୍ନାଧିପତି ମଙ୍ଗଳଙ୍କ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଚନ୍ଦ୍ର ଅର୍ଥାତ୍ ମେଷରେ ଅବସ୍ଥାନ କରିଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କର ଦଶମ ମାସ ଚନ୍ଦ୍ର ମହାଦଶା ଚାଲିଛି। 14/5/2027 ପର୍ଯ୍ୟନ୍ତ ଆପଣଙ୍କର ଚନ୍ଦ୍ର ମହାଦଶା ରହୁଛି। ଚନ୍ଦ୍ରରେ ବର୍ତ୍ତମାନ ଆପଣଙ୍କର ଶନି ଅନ୍ତର କରୁଛନ୍ତି। ତେଣୁ ଏହା ଏକ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ସପ୍ତମାଧିପତି ଆପଣଙ୍କର ଗତି କରୁଛନ୍ତି ଲଗ୍ନାଧିପତିଙ୍କ ସହିତ। ତେଣୁ ଯାହା ବି ଆପଣ ଏଜୁକେସନ୍ ସେକ୍ଟର ବା ଫ୍ୟୁଚରକୁ ନେଇକି ଆପଣ ରହୁଛନ୍ତି, ତେଣୁ ଆପଣ ଯଦି କୌଣସି ପ୍ରକାରର ଇଞ୍ଜିନିୟରିଂ କିମ୍ବା କୌଣସି କ୍ୟାରିୟରରେ, ଧର କାହାକୁ ଟିଚିଂ ହେଉ କିମ୍ବା କୌଣସି ରିଅଲ୍ ଷ୍ଟେଟ୍ ହେଉ, ଏଇ ଟାଇପ୍ର ଯଦି ଆପଣ କୌଣସି ପ୍ରକାର ପ୍ଲାନିଂ ବା ଆର୍କିଟେକ୍ଚର ହେଉ, ତ ସେ ସେକ୍ଟରରେ ଯଦି ଆପଣ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି ବା ସେଇଭଳିଆ ଲାଇନ୍ ଚଏସ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଆପଣଙ୍କୁ ବର୍ତ୍ତମାନ ଟିକେ ସାବଧାନ ରହିବାକୁ ପଡ଼ିବ। ଆପଣ କାହା ଉପରେ ରାଗିବେନି କିମ୍ବା କୌଣସି ପ୍ରକାରର ଡିସିସନ୍ ନେଲାବେଳେ କନଫ୍ୟୁଜ୍ ମଧ୍ୟ ହେବେନି, ଯାହାଫଳରେ କି ଆପଣଙ୍କୁ ମାନସିକ କ୍ଷେତ୍ରରେ ମଧ୍ୟ ସ୍ଥିରତା ଆସିବ ଏବଂ ଛୋଟ ଛୋଟ କଥାକୁ ନେଇକି ଯାହା ବି ମନ ଭିତରେ ତିକ୍ତତା ରହୁଥିବ, ସେଗୁଡ଼ା ଦୂରୀଭୂତ ହେଇଯିବ। ତେବେ ଆମେ ଦେଖିବା ଆମର ଆଗାମୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ଆମେ ବିଛା ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ପରବର୍ତ୍ତୀ ରାଶି ଆମେ ଦେଖିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାମୟିକ ଶାରୀରିକ ପୀଡ଼ା ଆଜି ଅନୁଭବ କରିବେ। କୌଣସି ବାଦ ବିବାଦରେ ଜଡ଼ିତ ହୋଇପାରନ୍ତି। ଧାର କରଜ ଆଦି କରିପାରନ୍ତି। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ଆପଣ ଯଦି ବ୍ୟବସାୟରେ କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆଜି ନ କରିବାଟା ବେଟର ରହିବ। ପାରିବାରିକ ଜୀବନରେ ଆଜି ଅଶାନ୍ତି ଦେଖାଦେବ। ତେଣୁ ଆଜି ବିଶେଷତଃ ଧନୁରାଶିର ବ୍ୟକ୍ତିବିଶେଷମାନେ ଓମ୍ ବୃମ୍ ବୃହସ୍ପତି ମନ୍ତ୍ରକୁ ଜପ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ଦିନଟି ଆହୁରି ଶୁଭମୟ ଏବଂ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ସୁସ୍ଥ ରହିବ। କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ। ବାଦ ବିବାଦ ଦେଖାଦେଇପାରେ। ଶତ୍ରୁ ମଧ୍ୟ ବୃଦ୍ଧି ହେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନିଜର ସହକର୍ମୀଙ୍କ ସହିତ ଯଦି ଆପଣ ଛୋଟ ଛୋଟ କଥା ଯୁକ୍ତିତର୍କ ଯଦି ନ କରିବେ, ତାହା ଆପଣଙ୍କ ପାଇଁ ଭଲ ରହିବ। ଆଜି କିଛି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। କୌଣସି ବାଦ ବିବାଦରେ ଜଡ଼ିତ ହୋଇ ଧାର କରଜ ମଧ୍ୟ କରିପାରନ୍ତି ଏବଂ ପାରିବାରିକ ଜୀବନ ଆଜି ଅଶାନ୍ତି ଦେଖାଦେବ। ତ ପରବର୍ତ୍ତୀ ରାଶି ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ ଭାବରେ ଆଜି ସତର୍କ ରୁହନ୍ତୁ। ଧନ କ୍ଷୟ ହେବାର ସମ୍ଭାବନା ରହିଛି। ପ୍ରତିକୂଳ ପରିସ୍ଥିତି ଦେଇ ଆଜି ଗତି କରିବେ। ଶରୀରରେ ପୀଡ଼ା ଦେଖାଦେଇପାରେ। ବ୍ୟସ୍ତତାରେ ମଧ୍ୟ ଆଜି ଦିନଚର୍ଯ୍ୟା ଆଜି କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ହି ବ୍ୟସ୍ତବହୁଳ ରହିବ। କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି କିଛି ଲସ୍ ହେଇପାରେ କିମ୍ବା ଆଜି ନଷ୍ଟ ହେଇପାରେ। ତେଣୁ ସେଥିପ୍ରତି କେୟାରଫୁଲ୍ ରୁହନ୍ତୁ ଏବଂ ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ କ୍ଷେତ୍ରରେ ଅବସାଦ ରହିବ। ଚିନ୍ତାଗ୍ରସ୍ତ ରହିବେ। କୌଣସି କ୍ଷେତ୍ରରୁ ନେଇ ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିବେ। କାର୍ଯ୍ୟରେ ବାଧା ଏବଂ ଅବରୋଧ ଦେଖାଦେଇପାରେ। କୌଣସି ଯଦି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେଣୁ ବୁଝି ବିଚାରି ସେ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଠିକ୍ ଡିସିସନ୍ ମଧ୍ୟ ନିଅନ୍ତୁ। ସହକର୍ମୀଙ୍କ ସହ ମତଭେଦ ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ନିଜର ହେଲ୍ଥ ପ୍ରତି ଆଜି ବିଶେଷ କନସିୟସ୍ ରୁହନ୍ତୁ। ମାନସିକ କ୍ଷେତ୍ରରେ ଆଜି ଟିକେ ଦୁର୍ବଳ ରହିବେ। ଆୟ ମଧ୍ୟମ ଧରଣର ହେବ। ଆଇନ ଅଦାଲତ କାର୍ଯ୍ୟ ଆପଣଙ୍କ ବିପକ୍ଷରେ ଯିବ। ତେଣୁ ଆଇନ ଅଦାଲତ ଯେଉଁ କାର୍ଯ୍ୟ ଆପଣ ଯଦି କିଛି ଅଛି, ସେ ପ୍ରତି ଆପଣ ଟିକେ ସତର୍କତା ରହିବାର ଆବଶ୍ୟକତା ରହିଅଛି। ଦେଖିବା ଆମର ନେକ୍ସଟ କଲର କିଏ ଅଛନ୍ତି, ଯିଏକି ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, କିଏ କହୁଛନ୍ତି?
ହ୍ୟାଲୋ,
ହଁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କୋଣାର୍କରୁ କହୁଥିଲି। ହଁ, ନମସ୍କାର।
ଆଜ୍ଞା। ଆଜ୍ଞା, କୁହନ୍ତୁ।
କୋଣାର୍କରୁ। ଯୋଉ ପୁଅର ଜନ୍ମ ହେଲା 16/9/85।
16/9।
85।
85।
ସୋମବାର ରାତ୍ରି 3:40।
ସୋମବାର ରାତି 3:40।
ସ୍ଥାନ ପୁରୀ। ଆଉ ଟିକେ ପୁଅର ବାହାଘର ବିଷୟରେ ଟିକେ ବୁଝିବାର ଥିଲା।
ସମୟଟି ଆଉଥରେ କୁହନ୍ତୁ।
16/9/85। 16/9/85।
16/9/85।
85। ଆଉ ସୋମବାର ରାତ୍ର 3:40।
ରାତି 3:40।
40।
ଆଜ୍ଞା, ମାନେ ରାତି ପାଇଲେ ଆପଣଙ୍କ 17 ତାରିଖ ହେବ।
ସ୍ଥାନ ପୁରୀ। ମଙ୍ଗଳବାର, ହଁ, ମଙ୍ଗଳବାର ହବ।
ଆଜ୍ଞା, ସ୍ଥାନଟି କୁହନ୍ତୁ।
ପୁରୀ।
ପୁରୀରେ। କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ପୁଅର ବାହାଘର କାହିଁ ଡେରି ହେଲାଣି, କାହିଁ କୋଉଠି ହେଇପାରୁନି।
ଆଚ୍ଛା, ପିଲାର ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେଣୁ ମ୍ୟାଡ଼ାମଙ୍କର ଜାତକକୁ ଟିକେ, ପିଲାର ଜାତକକୁ ଟିକେ ଦେଖିବା। ଜାତକ ଟିକେ ବିଚାର କରିବାକୁ ଗଲେ ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶି, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ। ତେଣୁ ଲଗ୍ନକୁ ବିଚାର କରିବାକୁ ଗଲେ ଆପଣଙ୍କର ଜନ୍ମଜାତକରେ ଯେହେତୁ ବିବାହର କ୍ଷେତ୍ରକୁ ନେଇ ପ୍ରଶ୍ନ ରଖିଛନ୍ତି, ତେଣୁ ସପ୍ତମ ଭାବରେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ବର୍ତ୍ତମାନ ଆପଣଙ୍କର ବୃହସ୍ପତି ମହାଦଶା ଚାଲିଛି, 2023 ପର୍ଯ୍ୟନ୍ତ ରହୁଛି, ଯାହାକି 1/7/2023 ମଧ୍ୟରେ ଆପଣଙ୍କର ଯାହା ବି ହେଲେ ବିବାହଘର କ୍ଷେତ୍ରକୁ ନେଇ କିଛି ନା କିଛି ଶୁଭ ସମ୍ବାଦ ପ୍ରାପ୍ତି ହୋଇପାରେ। କୌଣସି ଏକ ମଙ୍ଗଳବାର ଦିନ କିମ୍ବା କୌଣସି ମଙ୍ଗଳବାର ଦିନ ଶିବ ଭଗବାନଙ୍କ ପାଖରେ ଆପଣ ସିନ୍ଦୁର ଅର୍ପିତ କରନ୍ତୁ କିମ୍ବା ହନୁମାନ ମନ୍ଦିରରେ ମଧ୍ୟ ସିନ୍ଦୁର ଅର୍ପିତ କରନ୍ତୁ, ଯାହାକି ମଙ୍ଗଳଙ୍କ ପାଇଁ ଆପଣ ଅର୍ପିତ କରିବା। ମଙ୍ଗଳ ହେଉଛନ୍ତି ଆମର ବିବାହଘର କ୍ଷେତ୍ରରେ ବାଧା ସୃଷ୍ଟି ହେଉଥିବାର କାରଣ। ଯାହାଙ୍କ ଜାତକରେ ଟିକେ ମାଙ୍ଗଳିକ ଥାଏ, ସେଥିପାଇଁ ମଧ୍ୟ ପୂଜା କରାଯାଇଥାଏ। ବର୍ତ୍ତମାନ ବୃହସ୍ପତିରେ ଯେହେତୁ ରାହୁ ଅନ୍ତର୍ଦଶା କରୁଛି, 1/7/2023 ପର୍ଯ୍ୟନ୍ତ ରାହୁ ଅନ୍ତର୍ଦଶା ରହିବ, ତେଣୁ ସାମାନ୍ୟତମ ସମସ୍ୟା ଦେଖାଦେବ, ମାନସିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ, ବିବାହଘର କ୍ଷେତ୍ରକୁ ବାହାଘର ଲାଗିଲେ ହୁଏତ ଭାଙ୍ଗି ଯାଇପାରେ, ଏଇଭଳିଆ ପ୍ରୋବ୍ଲେମ୍ ଦେଖାଦେଇପାରେ। ତେଣୁ ଆପଣ ରାହୁଙ୍କର ମଧ୍ୟ ଯଦି ପାରୁଛନ୍ତି ଏକ ପୂଜା କରିନିଅନ୍ତୁ, ଯାହାଫଳରେ କି ବୈବାହିକ ଯେହେତୁ ବିବାହଘର ପିରିୟଡ଼ଟି ଚାଲିଛି, କିନ୍ତୁ ତା ସହିତ ବାଧକ ମାନେ ଖରାପ ସ୍ଥିତି ବି ମଧ୍ୟ ଚାଲିଛି, ବାହାଘର ଲାଗିବ କିନ୍ତୁ ତାହା ହୁଏତ କୌଣସି ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ତେଣୁ ଆପଣ ରାହୁଙ୍କର ପ୍ରତିକାର କରି ନିଅନ୍ତୁ, ଯାହାଫଳରେ କି ଆପଣ ବିବାହଘର କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ 1/7/2023 ମଧ୍ୟରେ ଆପଣଙ୍କ ବାହାଘର କ୍ଷେତ୍ରକୁ ନେଇକି ନିଶ୍ଚିତ ରୂପେ ଶୁଭ ସମ୍ବାଦ ଲାଭ କରିବେ। ତ ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା, ଆଜି ତ ଆମର ସମସ୍ତ ରାଶିଫଳ ସରିଯାଇଛି, ଆଜି ଗୋଟେ ବିଶେଷ ବିଷୟ ଉପରେ ଆମେ ଆଲୋଚନା କରିବା ଯେ ଗ୍ରହମାନଙ୍କର ଆମ ଉପରେ କ'ଣ ପ୍ରଭାବ ରହୁଛି, ଯେ ଆମ ଶରୀର ଯେତେବେଳେ ରୋଗାକ୍ରାନ୍ତ ହୁଏ ସେଥିରେ ଗ୍ରହମାନଙ୍କର କ'ଣ ତାର ଭୂମିକା ରହୁଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଶାସ୍ତ୍ରଜ୍ଞ ମତେ ଶରୀର ମାଧ୍ୟମ ଖଳଧର୍ମ ସାଧନ। ଶରୀର ଅଛି ତେବେ ସମସ୍ତ କାର୍ଯ୍ୟକୁ ସାଧନ କରିପାରିବା। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କରିବା ନିମନ୍ତେ ଶରୀର ହେଉଛି ମୁଖ୍ୟ ମାଧ୍ୟମ। ତେଣୁ ଯଦି ଶରୀର ସୁସ୍ଥ ରହିବ ତେବେ ଆମେ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ। ଶାସ୍ତ୍ରଜ୍ଞଙ୍କ ମତରେ ଯଦି ଶରୀର ନ ରହିବ ତେବେ ଆମେ କୌଣସି କାର୍ଯ୍ୟ କରିପାରିବାନି। ତେଣୁ ଚରକ, ସୁଶ୍ରୁତ, ବାଗ୍ଭଟ ମଧ୍ୟ ନିଜର ଭେଷଜ ରତ୍ନାବଳୀରେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଯେ ଗ୍ରହମାନଙ୍କର ପ୍ରଭାବରେ ଆମେ ନିଶ୍ଚିତ ରୂପେ ପ୍ରଭାବିତ ହୋଇଥାଉ। ଯେପରିକି କହିଛନ୍ତି ଯେ ଗ୍ରହେଷୁ ପ୍ରତିକୂଳେଷୁ ନାନୁକୂଳ ହି ଭେଷଜମ ତେ ଭେଷଜାନି ବୀର୍ଜାନି ହରନ୍ତି ବଳବନ୍ତବି ପ୍ରତିକୃତ୍ୟ ଗ୍ରହନାଦ୍ୟ ପଶ୍ଚାତ କୁର୍ଯ୍ୟାତ ଚିକିତ୍ସିତ। ଅର୍ଥାତ୍ ଯେତେବେଳେ ଗ୍ରହମାନ ପ୍ରତିକୂଳ ଦିଗରେ ଗତି କରିଥାନ୍ତି ସେତେବେଳେ ଆମର ଗ୍ରହମାନଙ୍କ ଦ୍ୱାରା ଯାହା ପୀଡ଼ା ଅନୁଭବ କରିଥାନ୍ତି ବା ଶାରୀରିକ କ୍ଷେତ୍ରରେ ପୀଡ଼ା ଅନୁଭବ କରିଥାନ୍ତି, ତାହାକୁ ଆମେ ଯେତେ ପ୍ରକାରର ବି ଭେଷଜ ଆମେ ଚିକିତ୍ସା କରିଥିଲେ ସଫଳତା ଲାଭ କରିନଥାନ୍ତି। ତେଣୁ ପ୍ରଥମେ ଆମେ ଯଦି ଗ୍ରହମାନଙ୍କର ପ୍ରତିକାର କରି ଆମେ ଯଦି ଭେଷଜ ଚିକିତ୍ସା କରିବା ତେବେ ନିଶ୍ଚିତ ରୂପେ ଆମେ ତାହାର ସଫଳତା ଲାଭ କରିବା। ତେଣୁ ଆମେ ଆଜି ଆଲୋଚନା କରିବା ଯେ କେଉଁ ଗ୍ରହମାନଙ୍କ ଦ୍ୱାରା କେଉଁ କେଉଁ ପ୍ରକାର ଡିଜିଜ୍ ରିଲେଟେଡ୍, ମାନେ କେଉଁ ଗ୍ରହଙ୍କ ସହିତ କେଉଁ ପ୍ରକାର ଡିଜିଜ୍ ଆମକୁ ଦେଖାଯାଇଥାଏ। ତେଣୁ ଆମେ ଗ୍ରହରାଜ ରବିନାରାୟଣଠୁ ଆରମ୍ଭ କରିବା। ଗ୍ରହମାନଙ୍କ ଭିତରେ ରବି ହେଉଛନ୍ତି ଗ୍ରହରାଜ, ରାଜା ହେଉଛନ୍ତି ଆତ୍ମକାରକ ଗ୍ରହ। ସୂର୍ଯ୍ୟ ରଶ୍ମିରେ ଆମର ସୃଷ୍ଟିକାରକ, ସେ ସମଗ୍ର ସୃଷ୍ଟିକୁ ଆମକୁ ସମଗ୍ର ସୃଷ୍ଟିର ସୁରକ୍ଷା ନେଇଥାନ୍ତି। ସ୍ୱାସ୍ଥ୍ୟଗତ ଯାହା ବି ଆମର ଅଛି ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ସୁସ୍ଥତା ପ୍ରଦାନ କରିଥାନ୍ତି। ତେଣୁ ରବି ଯେଉଁମାନଙ୍କ ଜାତକରେ ଖରାପ ରହୁଛି, ରବି ହେଉଛନ୍ତି ପିତ୍ତକାରକ ଗ୍ରହ, କ୍ରୋଧୀ, ପିଙ୍ଗଳ ବର୍ଣ୍ଣ ଏବଂ ଆତ୍ମକାରକ ଗ୍ରହ। ଏ ସମଗ୍ର ସୃଷ୍ଟିରେ ଏକ କ୍ଷୁଦ୍ର ମଞ୍ଜିଟି ଏକ ପଥୁରିଆ ଏବଂ ଶକ୍ତ ମାଟିକୁ ଚିରିର ବଟବୃକ୍ଷ ଧାରଣ କରେ, ତାର କ୍ଷମତା କେବଳ ରବି ମହାଗ୍ରହଙ୍କଠୁ ହିଁ ଆସିଥାଏ। ତାର ଆତ୍ମଶକ୍ତି, ତା ଉର୍ଜା ହିଁ ସେ ଛୋଟ କ୍ଷୁଦ୍ର ମଞ୍ଜିଟିକୁ ଏକ ବିଶାଳ ବଟବୃକ୍ଷ ହେବାରେ ସହାୟକ କରିଥାଏ। ତେଣୁ ଯେତେବେଳେ ରବି ମହାଗ୍ରହ ଆମ ଜନ୍ମ ଜାତକରେ ଖରାପ ସ୍ଥିତିରେ ରହିଥାନ୍ତି କିମ୍ବା ଯଦି ଆପଣଙ୍କର ଜାତକରେ ଲଗ୍ନାଧିପତି ଷଷ୍ଠସ୍ଥ କିମ୍ବା ଷଷ୍ଠାଧିପତି ଲଗ୍ନରେ ଅଛନ୍ତି କିମ୍ବା ଏକାଦଶାଧିପତି ଦଶା ମହାଦଶା ଚାଲୁଛନ୍ତି, ତେବେ ଏହିସବୁ କ୍ଷେତ୍ରରେ ଆମର ଶାରୀରିକ କ୍ଷେତ୍ରରେ ଆମେ ପୀଡ଼ା ଅନୁଭବ କରିଥାନ୍ତି। ତେଣୁ ରବି ମହାଗ୍ରହଙ୍କୁ ନେଇକି ଯାହା ବି ଆମର ଡିଜିଜ୍ ଅଛି, ମାନସିକ କ୍ଷେତ୍ରରେ କୌଣସି ପ୍ରକାର ପ୍ରଭାବ ହେଉ, ଆମର ଅନ୍ତର୍ନଳୀରେ ଇଫେକ୍ଟ ହେଉ, ତେଣୁ ଏ ବିଷୟରେ ଆମେ ଆଗାମୀ ଏପିସୋଡ଼ରେ ମଧ୍ୟ ଆଲୋଚନା କରିବା। ଆଜି ଆମର ସମୟ ହେଇଯାଇଛି, ନେକ୍ସଟ ଏପିସୋଡ଼ରେ ଆମେ ଗ୍ରହମାନଙ୍କ ରିଲେଟେଡ୍ ଡିଜିଜ୍ ଆମ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଦିନରେ ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।